ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏବଂ ଆଜି ଅଣବସର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି। ତେବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ସେହି ଖଳିକୁ ସୂର୍ଯ୍ୟାସ୍ତ ପୂର୍ବରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ପରେ ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ। ଏଥିସହ ଦୈତାପତିମାନେ ଶ୍ରୀଜୀଉଙ୍କ ଶ୍ରୀପର ମୁଦା ନୀତି ସମ୍ପାଦନ କରିବେ। ଅନ୍ୟପକ୍ଷରେ ଆଜି ମଧ୍ୟ ଦତ୍ତ ମହାପାତ୍ରଙ୍କ ଘରୁ ଭୋଗମଣ୍ଡପ ନୀତି ପରେ ଖଡ଼ି ଆସି ଖଡ଼ି ଲାଗି ନୀତି ଅନୁଷ୍ଠିତ ହେବ। ଅଣସର ପିଣ୍ଡିରେ ଦୈତାପତି ଏବଂ ପତି ମହାପାତ୍ର ଏହି ଗୁପ୍ତ ସେବା ସମ୍ପାଦନ କରିବେ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀବିଗ୍ରହମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତାପରେ ଖଡ଼ି ଲାଗି କରାଯିବ। ଶ୍ରୀବିଗ୍ରହମାନଙ୍କର ଘଣା ଲାଗି ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଏହି ଖଳିକୁ ସୁଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥାନ୍ତି। ଖଳିକୁ ସୁଧ ସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ଘରର ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାହାଳି ବାଜିବା ପରେ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରାଯିବ। ତେବେ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଏକାଦଶୀ ତିଥିରେ ଖଳି ଲାଗି ଏବଂ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ତେବେ ଅନବସରର ଦଶମୀ ତିଥି ଯାଏ ମହାପ୍ରଭୁଙ୍କ ସେବା ପୂଜା ବେଳେ ଲାଗି ହେଉଥିବା ଭୋଗ, ଫୁଲ ଆଦି ଅଣସର ଘର ବାହାରକୁ ଆସିନଥାଏ। ମହାପ୍ରଭୁ ଏକାଦଶୀରେ ଦଶମୂଳ ମୋଦକ ସେବନ କରି ସୁସ୍ଥ ହୋଇଥାନ୍ତି। ଏହି ଖବର ଗଜପତିଙ୍କୁ ଦିଆଯାଇଥିଲା। ସେଥିପାଇଁ ଅନବସର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳକୁ ନେଇ ସେବାୟତମାନେ ଗଜପତିଙ୍କୁ ପ୍ରଦାନ କରିବା ସହ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନେଇ କାଲି ଖବର ଦେଇଛନ୍ତି। ତେବେ ଇଏ ରାଜପ୍ରସାଦ ବିଜୟ ନୀତି ସରିଛି ଏବଂ ଆଜି ଅନବସର ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ସେଭଳି ଆସନ୍ତାକାଲି ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବକମାନେ ଦାରୁ ଦେବତାଙ୍କ ବନକ ଲାଗି ନୀତି କରିବେ। ଏହି ଉପଚାର ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାଯିବ। ତେବେ ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଆଜି ଅନବସର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି। ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ସେହି ଖଳିକୁ ସୂର୍ଯ୍ୟାସ୍ତ ପୂର୍ବରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ପରେ ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ। ଏଥିସହ ଦୈତାପତିମାନେ ଶ୍ରୀଜୀଉଙ୍କର ଶ୍ରୀପରମୁଦା ନୀତି ସମ୍ପାଦନ କରିବେ। ଅନ୍ୟପକ୍ଷରେ ଆଜି ମଧ୍ୟ ଦତ୍ତ ମହାପାତ୍ରଙ୍କ ଘରୁ ଭୋଗମଣ୍ଡପ ନୀତି ପରେ ଖଡ଼ି ଆସି ଖଡ଼ି ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଅଣସର ପିଣ୍ଡିରେ ଦୈତାପତି ଏବଂ ପତି ମହାପାତ୍ର ଏହି ଗୁପ୍ତ ସେବା ସମ୍ପାଦନ କରିବେ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀବିଗ୍ରହମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତାପରେ ଖଡ଼ି ଲାଗି କରାଯିବ। ଶ୍ରୀବିଗ୍ରହମାନଙ୍କ ଘଣା ଲାଗି ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଏହି ଖଳିକୁ ସୁଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥାନ୍ତି। ଖଳିକୁ ସୁଧ ସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ଘରର ମହିଳାମାନେ ବନ୍ଦାପନା କରିଥାନ୍ତି ଏବଂ ବିଜେ କାହାଳି ବାଜିବା ପରେ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରାଯିବ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଗତକାଲି ଏକାଦଶୀ ତିଥିରେ ଖଳି ଲାଗି ଏବଂ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ତେବେ ଅନବସରର ଦଶମୀ ତିଥି ଯାଏ ମହାପ୍ରଭୁଙ୍କୁ ସେବା ପୂଜା ବେଳେ ଲାଗି ହେଉଥିବା ଭୋଗ, ଫୁଲ ଆଦି ଅଣସର ଘରୁ ବାହାରକୁ ଆସିନଥାଏ। ମହାପ୍ରଭୁ ଏକାଦଶୀରେ ଦଶମୂଳ ମୋଦକ ସେବନ କରି ସୁସ୍ଥ ହୋଇଥାନ୍ତି। ଏହି ଖବର ଗଜପତିଙ୍କୁ ଦିଆଯାଇଥିଲା। ସେଥିପାଇଁ ଅନବସର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳକୁ ନେଇ ସେବାୟତମାନେ ଗଜପତିଙ୍କୁ ପ୍ରଦାନ କରିବା ସହ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନେଇ କାଲି ଖବର ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିନୁ, ଆଜି ମହାପ୍ରଭୁଙ୍କର ଯଦି ଦେଖିବା ଇଏ ଅଣସର ତ୍ରୟୋଦଶୀ ତିଥିରେ ଯେଉଁଭଳି ଭାବରେ ଆଜି ଯାହା ସୂଚନା ରହିଛି ଖଳିଲାଗି ନୀତି ଅନୁଷ୍ଠିତ ହେବ, କ'ଣ ରହିଛି ପୁରା ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲି, ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି ଏବଂ ଏହି ଅବସରରେ ମହାପ୍ରଭୁଙ୍କୁ ଘଣା ଲାଗି ଏବଂ ଖଳି ପ୍ରସାଦ ଲାଗି କରାଯିବ। ଗତକାଲି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ହେଇଥିଲା, ଅର୍ଥାତ୍ ଦଇତା ସେବକ ମାନେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ବୋଲି, କାହିଁକିନା ଦଶମୀ ତିଥିରେ ମହାପ୍ରଭୁ ଚକା ବିଜେ କରିବା ସହ ଦଶମୋହଗ ମୋଦକ ତାଙ୍କୁ ଲାଗି କରାଯାଇଥିଲା ଏବଂ ଧୀରେ ଧୀରେ ମହାପ୍ରଭୁ ମଧ୍ୟ ସୁସ୍ଥ ହୋଇଥିଲେ। ଏବଂ ସୁସ୍ଥ ହେବା ପରେ ଗତକାଲି ଦଇତା ସେବକ ମାନେ ମହାପ୍ରଭୁଙ୍କ ପାଖକୁ ସନ୍ଦେଶ ନେଇ ଆସିଥିଲେ, ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଆପଣ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଏବଂ ଆଜି ଯେହେତୁ ତ୍ରୟୋଦଶୀ ତିଥି ରହିଛି, ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ହଉଛି ଖଳି ପ୍ରସାଦ ଲାଗିବା, ଘଣା ଲାଗି କରାଯିବ। ଏବଂ ଏ ଯେହେତୁ ଗୋଟେ ସ୍ୱତନ୍ତ୍ର ନୀତି, ଏହା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଇଏ ଅଣସର ଗୃହ ରହିଛି। ଅଣସର ଗୃହରେ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି ତାର ଗୁପ୍ତ ନୀତି ଗୁଡିକ ଅଣସର ଗୃହରେ କରାଯିବ, କାହିଁକିନା ଯେହେତୁ ଏହା ଗୋଟେ ଗୋପନୀୟ ନୀତି। ଏବଂ ଯୋଉ ଖଳି ପ୍ରସାଦ ଏବଂ ସୁଧସ୍ୱାରଙ୍କ ଘରୁ ଘଣ୍ଟ ଛତା କାହାଳି ବିଜେ କରାଯିବ ଏବଂ ସେ ଯୋଉ ଘଣା ଲାଗି ଯୋଉମାନେ ସେମାନେ ପ୍ରସ୍ତୁତ କରିଥିବେ, ଯୋଉ ଖଳି ପ୍ରସାଦକୁ ପ୍ରସ୍ତୁତ କରିଥିବେ, ସେଇ ଖଳି ପ୍ରସାଦକୁ ସେମାନେ ଆଣିବେ ଏବଂ ଶ୍ରୀମନ୍ଦିରରେ ବିଜେ କରିବେ। ଏହାକୁ ନେଇ ଦଇତା ସେବକ ମାନେ ତାଙ୍କୁ ଯେହେତୁ ଗୁପ୍ତ ନୀତି, ଯୋଉ ବେହେରଣ ଦ୍ୱାର ବା ଜୟବିଜୟ ଦ୍ୱାର ଦେଇ ଏହାକୁ ପ୍ରବେଶ କରାଯିବ ଏବଂ ତିନୋଟି ରୂପା ପିଙ୍ଗଳରେ ପତି ମହାପ୍ରଭୁ ଏହାକୁ ଶୁଦ୍ଧ କରିବେ। ଶୁଦ୍ଧ କଲା ପରେ ଦୈତ ସେବକ ମାନେ ନେଇ ଏ ନୀତିକି ସମ୍ପନ୍ନ କରିବେ। ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଏହା ଗୋଟିଏ ଗୁପ୍ତ ନୀତି ରହିଛି, ନୂତନ ବିଗ୍ରହମାନଙ୍କୁ ମଧ୍ୟ ଗୁପ୍ତ ସେବାରେ ରକ୍ତ ବସ୍ତ୍ର ବା ଆବରଣ କରାଯିବ ସହିତ ସମସ୍ତ ପ୍ରକାର ଗୋପନୀୟତା ଅବଲମ୍ବନ କରାଯିବ।